ବର୍ଷା ପରେ ମାଡ଼ି ଆସିବ ପ୍ରବଳ ଜାଡ଼, ସାରା ଦେଶକୁ କରିବ କଲବଲ। ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରୁ ଦେଶରେ ପ୍ରାୟତଃ ମୌସୁମୀ ଚାଲିଯାଇଥାଏ। କିନ୍ତୁ ଏଥର ପାଣିପାଗରେ ବଡ଼ ଅସମାନତା ଦେଖିବା ପାଇଁ ମିଳିବ। ମୌସୁମୀ ଯିବାରେ ବିଳମ୍ବ ହେବ, କିନ୍ତୁ ଏହାରି ଭିତରେ ଅନୁଭୂତ ହେବ ଅସହ୍ୟ ଜାଡ଼। ଦେଶର ଅଧିକାଂଶ ଅଞ୍ଚଳରେ ବର୍ଷା ଓ ବନ୍ୟା ବିତ୍ପାତ ଲାଗି ରହିଥିବା ବେଳେ ଶୀତକୁ ନେଇ ଆସିଛି ଥରେଇଲା ଭଳି ଖବର। ତ ଯାହାକି ଶୀତର ପ୍ରଭାବରେ ବା ଶୀତ ଋତୁରେ ଏଥରକ ପ୍ରବଳ ଜାଡ଼ ଅନୁଭୂତ ହେବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଲଘୁଚାପ ପ୍ରଭାବ, ଆସନ୍ତା 30 ତାରିଖ ଯାଏଁ ବର୍ଷା ସମ୍ଭାବନା। ପାଞ୍ଚ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଥିବା ସୂଚନା ରହୁଛି। ତ ବିଶେଷ କରି ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା ଏବଂ ବରଗଡ଼ର ବିଭିନ୍ନ ସ୍ଥାନରେ ଅଧିକ ବର୍ଷା ହେବ ବୋଲି ସୂଚନା ରହୁଛି। ଯାହାକି ଏହି ବର୍ଷା 30 ତାରିଖ ପର୍ଯ୍ୟନ୍ତ ଲାଗି ରହିବ, ତାପରେ ପାଗରେ ପରିବର୍ତ୍ତନ ଆସିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭିତରକନିକାରେ ଆସନ୍ତା 30 ତାରିଖରୁ ଦେଶୀୟ ପକ୍ଷୀ ଗଣନା କରାଯିବ। ଗଣନା କାର୍ଯ୍ୟକ୍ରମ ସେପ୍ଟେମ୍ବର 1 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାର ରାସନ କାର୍ଡ ଧାରୀଙ୍କ ପାଇଁ ଏବେ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନେ ମାଗଣା ଚାଉଳ, ଗହମ ପାଇବା ପାଇଁ ଚାହୁଁଛନ୍ତି, ତେବେ ଅଗଷ୍ଟ 31 ତାରିଖ ପୂର୍ବରୁ eKYC ପ୍ରକ୍ରିୟା ସମାପ୍ତ କରିବା ଜରୁରୀ। ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ଯେଉଁମାନେ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବେ ନାହିଁ, ସେମାନଙ୍କର ରାସନ କାର୍ଡ ମାଧ୍ୟମରେ ଆଗାମୀ 3 ମାସ ପାଇଁ ମାଗଣା ରାସନ ମିଳିବନି ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରୁ ବିଏମସି ପକ୍ଷରୁ କୁକୁର ଗଣନା ଆରମ୍ଭ ହେବ ବୋଲି ବିଏମସି କମିଶନର ଚଞ୍ଚଳ ରାଣା କହିଛନ୍ତି। ଭେଟେନାରୀ ଡାକ୍ତରଙ୍କ ପରାମର୍ଶ ନେଇ ପ୍ରତି ୱାର୍ଡରେ ଏକକାଳୀନ ଗଣନା ଆରମ୍ଭ ହେବ। ପ୍ରତି ୱାର୍ଡ ପାଇଁ 3ରୁ 4 ଜଣ ଅଧିକାରୀ କୁକୁର ଗଣନା କାର୍ଯ୍ୟରେ ନିୟୋଜିତ ହେବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଚାନ୍ଦା ମାଗିଲେ ପୋଲିସକୁ ଫୋନ କରନ୍ତୁ ବୋଲି ଡିସିପି କହିଛନ୍ତି। ଆରମ୍ଭ ହେଲାଣି ପାର୍ବଣ ଋତୁ। ଏହି ସମୟରେ କିଛି ବ୍ୟକ୍ତି ବିଶେଷ ବେଆଇନ ଚାନ୍ଦା ଆଦାୟ କରି ପୂଜା ଉତ୍ସବ ପାଳନ କରିବା ଭଳି ଘଟଣା ବିଭିନ୍ନ ସମୟରେ ନଜରକୁ ଆସିଥାଏ। ଏହାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଚାନ୍ଦା ଆଦାୟକୁ ସମ୍ପୂର୍ଣ୍ଣ ବନ୍ଦ କରିବା ସହିତ ଚାନ୍ଦା ଆଦାୟକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସମସ୍ତ ଜିଲ୍ଲା ଏସ୍ପିଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ତ ଯଦି କିଏ ଆପଣଙ୍କୁ ଚାନ୍ଦା ମାଗୁଛନ୍ତି ଜୋର ଜବରଦସ୍ତ, ତାହେଲେ ଆପଣମାନେ ଏଇ ନମ୍ବରକୁ ଯୋଗାଯୋଗ କରିପାରିବେ। ନମ୍ବରଟି ରହୁଛି 7328077324। ଆଉ ଗୋଟେ ନମ୍ବର ରହୁଛି 8480513007। ପରବର୍ତ୍ତୀ ଅପଡେଟ୍ ରହୁଛି, କ୍ଷୀର, ପନିରରୁ ଆରମ୍ଭ କରି ରୁଟି, ଚକୋଲେଟ୍ ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ଖାଦ୍ୟ ଉପରେ ଜିରୋ ଜିଏସଟି। 5ରୁ 18% ଜିଏସଟି ଲାଗୁ ହୋଇଥିବା ଖାଦ୍ୟ ଓ ସାମଗ୍ରୀ ଉପରେ ଛାଡ଼ କରାଯିବ ଜିଏସଟି। ଅଗଷ୍ଟ 15 ତାରିଖରେ ଲାଲକିଲ୍ଲାରୁ ପିଏମ୍ ମୋଦି ଘୋଷଣା କରିଥିଲେ ଜିଏସଟି ସଂସ୍କାର। ଏହି ସଂସ୍କାର ଗୁଡ଼ିକ ଦୀପାବଳି ପୂର୍ବରୁ ଲାଗୁ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ମୋଦିଙ୍କ ନିକଟରେ କେଜରିୱାଲଙ୍କ ଦାବି, ଆମେରିକୀୟ କପା ଉପରୁ ଟିକସ ହଟାନ୍ତୁ ନାହିଁ, 100% ଶୁଳ୍କ ଲଗାନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତ ଉପରେ 50% ତାରିଫ ଲଗାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଯାହା ବୁଧବାର ଠାରୁ କାର୍ଯ୍ୟକାରୀ ହୋଇଛି। ଭାରତ ବି ସିଧା ସିଧା କହିଦେଇଛି ଯେ ଦେଶର 140 କୋଟି ଲୋକଙ୍କର ଆର୍ଥିକ ସ୍ୱାର୍ଥ ସହିତ କୌଣସି ପ୍ରକାର ସାଲିସ କରାଯିବ ନାହିଁ, ଯାହା ଏବେ ଦେଶର ବଜାର ଠାରୁ ଆରମ୍ଭ କରି ବାଣିଜ୍ୟ, ଶିଳ୍ପ ସବୁଠି ପ୍ରଭାବ ପକାଇବା ଆରମ୍ଭ କରିଥିବା ସୂଚନା ରହୁଛି। ବିପଦରେ ଲକ୍ଷ ଲକ୍ଷ ଚାକିରି ଥିବା ଏଥିରେ କୁହାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 31 ବର୍ଷ ପରେ ଓଡ଼ିଶାରେ ଆୟୋଜନ ହେବ ଅନୁସୂଚିତ ଜାତି ଓ ଜନଜାତି ଜାତୀୟ ସମ୍ମିଳନୀ। ଆସନ୍ତା 29 ଓ 30 ତାରିଖରେ ଭୁବନେଶ୍ୱରରେ 2 ଦିନିଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ UIDAI ଦ୍ୱାରା ସୂଚନା ଦିଆଯାଇଛି ଯେ ସାରା ଦେଶରେ ପ୍ରାୟ 17 କୋଟି ଛାତ୍ରଛାତ୍ରୀଙ୍କର ବାଧ୍ୟତାମୂଳକ ବାୟୋମେଟ୍ରିକ୍ ଅପଡେଟ୍ କରାଯାଇ ନାହିଁ। ସମସ୍ତ ଛାତ୍ରଛାତ୍ରୀଙ୍କର ବାୟୋମେଟ୍ରିକ୍ ଅପଡେଟ୍ କରିବା ପାଇଁ ସମସ୍ତ ରାଜ୍ୟର ସଚିବଙ୍କୁ ଚିଠି ଲେଖାଯାଇଛି। ସ୍କୁଲଗୁଡ଼ିକରେ ଶିବିର ଆୟୋଜନ କରି ଅପଡେଟ୍ କରିବା ପାଇଁ ସହଯୋଗ ଲୋଡ଼ାଯାଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁରୀର ନୋ ଫ୍ଲାଇଂ ଜୋନ୍ରେ ପୁଣି ଉଡ଼ିଲା ଡ୍ରୋନ୍, ଶ୍ରୀମନ୍ଦିର ସୁରକ୍ଷା ନେଇ ବଢୁଛି ଚିନ୍ତା। ପରବର୍ତ୍ତୀ ଅପଡେଟ୍ ରହୁଛି, ଟ୍ରମ୍ପଙ୍କର ତାରିଫ ଉତ୍ତେଜନା ମଧ୍ୟରେ ବଜାର କ୍ରାସ୍, ଖସିଲା ସେନସେକ୍ସ। ମାତ୍ର କିଛି ମିନିଟରେ 4 ଲକ୍ଷ କୋଟିରୁ ଅଧିକ ଟଙ୍କା ହରେଇଲେ ଯେଉଁମାନେ ଇନଭେଷ୍ଟ କରିଥିଲେ ସେୟାର ମାର୍କେଟରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଇ ବସ୍ ଚଳାଚଳ କ୍ଷେତ୍ରରେ ଓଡ଼ିଶା ଦେଶର ପଞ୍ଚମ ସ୍ଥାନ ହାସଲ କରି ସହରାଞ୍ଚଳ ପରିବହନ କ୍ଷେତ୍ରରେ ଏକ ମାଇଲଖୁଣ୍ଟ ହାସଲ କରିଛି। ବର୍ତ୍ତମାନ 450ଟି ଇ ବସ୍ ଚଳାଚଳ କରୁଥିବା ଏବଂ ଆଗାମୀ ବର୍ଷଗୁଡ଼ିକରେ ଏହି ସଂଖ୍ୟା 1000 ଅତିକ୍ରମ କରିବାକୁ ଯୋଜନା କରୁଥିବାରୁ ସହରଗୁଡ଼ିକୁ ସ୍ୱଚ୍ଛ, ସ୍ମାର୍ଟ ଓ ଅଧିକ ଯାତ୍ରୀ ଅନୁକୂଳ କରିବା ପାଇଁ ସ୍ୱତନ୍ତ୍ର ରଣନୀତି ସହିତ ଦ୍ରୁତ ଗତିରେ ଆଗକୁ ବଢୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗଣେଶ ଭସାଣିରେ ଯୋଗ ଦେଇ ପାରିବେନି ଛାତ୍ରଛାତ୍ରୀ। ମୟୂରଭଞ୍ଜର ସମସ୍ତ ସ୍କୁଲକୁ ନୋଟିସ୍ ଜାରି କଲେ ଜିଲ୍ଲାପାଳ। ସୁରକ୍ଷା ଦୃଷ୍ଟିକୋଣରୁ ଏଭଳି ପଦକ୍ଷେପ ନେଇଥିବା ସୂଚନା ମିଳିଛି। ଗତବର୍ଷ ଭସାଣି ସମୟରେ ଚାରି ଜଣ ଛାତ୍ର ବୁଡ଼ି ପ୍ରାଣ ହରାଇଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଗତକାଲି ଭଦ୍ରକ ଜିଲ୍ଲାର ପ୍ରମୁଖ ବ୍ୟବସାୟିକ କେନ୍ଦ୍ର ଆଗରପଡ଼ା ବଜାରକୁ ଏନ୍ଏସି ଘୋଷଣା ଦାବିରେ ବିଜେଡି ପକ୍ଷରୁ ଗୁରୁବାର 8 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିଲା। ଫଳରେ ଦୋକାନ ବଜାର ଓ ବିଭିନ୍ନ ଅଫିସ ବନ୍ଦ ରହିବା ସହିତ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସହଯୋଗରେ କେରଳରୁ ଫେରିଲା ପ୍ରବାସୀ ଓଡ଼ିଆ ଶ୍ରମିକଙ୍କର ମରଶରୀର ବୋଲି ତଥ୍ୟ ରହୁଛି। 4 ଲକ୍ଷ ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଗର୍ଭବତୀ କରାଇ ସମ୍ପର୍କୀୟ ଭାଇ ଗିରଫ। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଓସ୍ତପୁରା ଆଶ୍ରମ ବିଦ୍ୟାଳୟର ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହୋଇଥିବା ଅଭିଯୋଗ ହୋଇଛି। ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ପୋଡ଼ମପେଟା ସମୁଦ୍ରରେ ଅଘଟଣ। ସମୁଦ୍ରକୁ ମାଛ ଧରିବାକୁ ଯାଇଥିବା ବେଳେ ଭାରସାମ୍ୟ ହରାଇ ଓଲଟିଲା ଡଙ୍ଗା। ଛଅ ଜଣ ପହଁରି ପହଁରି ଡଙ୍ଗା ନିକଟକୁ ଫେରି ଆସିଥିଲେ, ମାତ୍ର ଜଣେ ମତ୍ସ୍ୟଜୀବୀଙ୍କର ପତ୍ତା ମିଳୁନଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମୋବାଇଲ ବ୍ୟବହାର ନେଇ ଜାପାନରେ ନୂଆ ନିୟମ। ଦୈନିକ 2 ଘଣ୍ଟା ମୋବାଇଲ ଠାରୁ ବିରତ ରହିବାକୁ ନିୟମ। ଜାପାନର ଏକ ସହରରେ ସ୍ମାର୍ଟଫୋନ୍ ବ୍ୟବହାର ପାଇଁ ଦୈନିକ 2 ଘଣ୍ଟାର ବିରତି ରହିବ। ଜାପାନର ଏକ ସହରରେ 69,000 ବାସିନ୍ଦାଙ୍କ ପାଇଁ ସ୍ମାର୍ଟଫୋନ୍ ବ୍ୟବହାରକୁ ଦୈନିକ 2 ଘଣ୍ଟାରେ ସୀମିତ କରିବାକୁ ପ୍ରସ୍ତାବ ଦିଆଯାଇଛି। ଏହି ନିୟମ ଆଣିବାର ପ୍ରମୁଖ କାରଣ ହେଉଛି ମୋବାଇଲରୁ କିଛି ଘଣ୍ଟା ନିଜକୁ ଦୂରେଇ ରଖ, ନିଜ ପାଇଁ ସମୟ ବାହାର କରିବା। କିନ୍ତୁ ଜାପାନ ପାର୍ଲାମେଣ୍ଟରେ ଏବେ ଏହା ତୀବ୍ର ବିତର୍କର କାରଣ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ତାରିଫ ନେଇ ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣରଙ୍କ ବଡ଼ ବୟାନ। ଅନ୍ୟ ଦେଶଙ୍କ ସହିତ ବାଣିଜ୍ୟ ବଢ଼ାଇବାକୁ ପରାମର୍ଶ ଦେଲେ ରଘୁରାମ ରାଜନ। ଆମେରିକା ଉପରେ ନିର୍ଭର ନ କରିବା ପାଇଁ ଦେଇଛନ୍ତି ପରାମର୍ଶ। ପରବର୍ତ୍ତୀ ଅପଡେଟ୍ ରହୁଛି, ପୂଜା ପୂର୍ବରୁ ମାତିଲେଣି ଲୁଟେରା, ନିଦ ହଜାଉଛି ବାଟୁଳି ଗ୍ୟାଙ୍ଗ। ରାଜଧାନୀ ଛାତିରେ ପୂଜା ପୂର୍ବରୁ ଉତ୍ପାତ କରୁଛନ୍ତି ଲୁଟେରା ଗ୍ୟାଙ୍ଗ। ଏକ ଦମ୍ପତି ବୁଧବାର ସନ୍ଧ୍ୟାରେ ସପିଂ ସାରି ଗାଡ଼ିଟିକୁ ପାର୍କିଂରେ ରଖି ପୂଜା ଦେଖିବାକୁ ଯାଇଥିଲେ। ଠିକ୍ ଏତିକି ବେଳେ ବାଟୁଳି ଗ୍ୟାଙ୍ଗ ଗାଡ଼ିର କାଚ ଭାଙ୍ଗି ସବୁକିଛି ପୋଛି ନେଇଛନ୍ତି ବାଟୁଳି ଗ୍ୟାଙ୍ଗ। ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ଲୁଟ୍ ଖାରବେଳ ନଗର ଥାନା ଠାରୁ ମାତ୍ର ଅଳ୍ପ ଦୂରରେ ଘଟିଥିଲା। ଗାଡ଼ି ଭିତରେ ଥିବା ଲାପଟପ୍, ସୁନା ଗହଣା, ଟଙ୍କା ଲୁଟ୍ ପରେ ମୁଣ୍ଡରେ ହାତ ଦେଇ ବସିଥିଲେ ମାଲିକ। କିନ୍ତୁ ପୋଲିସ ସେପଟେ କହୁଛି, ପାର୍ବଣ ପାଇଁ ଆମେ ପ୍ରସ୍ତୁତ। ସେପଟେ ଦିନରେ ପ୍ରବଚନ ନେଇ ରାତିରେ ଚୂନ ଲଗାଉଥିବା ମୋଷ୍ଟ ୱାଣ୍ଟେଡ୍ ଲୁଟେରାକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତର ନାଁ ହେଉଛି ମନୋଜ ସିଂ। ମନୋଜଙ୍କ ନାଁରେ ରହିଛି 10ରୁ ଅଧିକ ମାମଲା। ନବବିବାହିତଙ୍କ ଘରେ ପଶି 20 ଲକ୍ଷର ସୁନା ଗହଣା ଓ ଟଙ୍କା ନେଇ ଚମ୍ପଟ ମାରିଥିଲା। ଏହି ଅଭିଯୁକ୍ତ ଲୁଟ୍ ସୁନା ବନ୍ଧକ ରଖି ଟଙ୍କା ଆଣି ଅଏସ କରୁଥିଲା। ବନ୍ଧା ହେବା ପରେ ଭଦ୍ରମୁଖା ପିନ୍ଧାଇ ଚୋରର ଅସଲ ମୁଖା ଖୋଲିଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସହରୀକରଣରେ ଆଗେଇ ପାରିଲାନି ରାଜ୍ୟ। ମହାନଗର ନିଗମ ଘୋଷଣାରେ ପଛରେ ପଡ଼ିଛି ଓଡ଼ିଶା। ପାଞ୍ଚଟି ମହାନଗର ନିଗମ ମଧ୍ୟରୁ କେବଳ କଟକ, ଭୁବନେଶ୍ୱର, ବ୍ରହ୍ମପୁରରେ ନିର୍ବାଚିତ ପରିଷଦ ଅଛି। କିନ୍ତୁ ମହାନଗର ନିଗମ ଘୋଷଣାରେ ଏକ ଦଶନ୍ଧି ପରେ ବି ମେୟର ଦେଖିପାରିଲେନି ସମ୍ବଲପୁର ଓ ରାଉରକେଲା ବାସିନ୍ଦା। ପରବର୍ତ୍ତୀ ଅପଡେଟ୍ ରହୁଛି, କାଶ୍ମୀରରେ ପ୍ରକୃତିର ପ୍ରଳୟ, ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା, ବନ୍ଦ ହେଲା ବୈଷ୍ଣବୀ ଦେବୀ ଯାତ୍ରା ବୋଲି ସୂଚନା ରହୁଛି। ତ ଯାହାକି 2 ସପ୍ତାହ ମଧ୍ୟରେ ଘାଟିରେ ବିଭିନ୍ନ ସ୍ଥାନରେ ଅଘଟଣ ଘଟି 40ରୁ ଅଧିକ ଲୋକଙ୍କର ପ୍ରାଣହାନି ହୋଇଛି। ସେଥିପାଇଁ ବୈଷ୍ଣବ ଦେବୀ ଯାତ୍ରା ବର୍ତ୍ତମାନ ବନ୍ଦ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଘରୋଇ କୋଚିଂ ଭରସାରେ ଛାତ୍ରଛାତ୍ରୀ। ଅଧା ଓଡ଼ିଶାର ଛାତ୍ରଛାତ୍ରୀ ଟ୍ୟୁସନ ମୁହାଁ ଦେଖିବା ପାଇଁ ମିଳିଛି। କାରଣ ବର୍ତ୍ତମାନ ସ୍କୁଲରେ ଭଲ ପାଠ ପଢ଼ା ହେଉନି, ଯାହାଫଳରେ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଡିପେଣ୍ଡ କରୁଛନ୍ତି ଘରୋଇ କୋଚିଂ ଉପରେ, ଯାହା ପାଇଁ ବାର୍ଷିକ ଟ୍ୟୁସନ ପିଛା ବହୁତ ଟଙ୍କା ଖର୍ଚ୍ଚ କରୁଥିବା ଦେଖିବା ପାଇଁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ କଲବଲ କଲାଣି ବନ୍ୟା। ଉତ୍ତରରେ ବନ୍ୟା ପାଣି କମିଥିଲେ ବି ଦୁର୍ଦ୍ଦଶା ବଢ଼ିଛି। ହଜାର ହଜାର ଲୋକ ପାଣି ଘରରେ ଅଛନ୍ତି। ଗାଁରେ ଅଣ୍ଟାଏ ପାଣି, ଲହଡ଼ି ଭାଙ୍ଗୁଛି। ସେପଟେ କୋରାପୁଟରେ ରେକର୍ଡ ବର୍ଷା ଲୋକଙ୍କ ଦୁର୍ଦ୍ଦଶାକୁ ବଢ଼ାଇଛି। 5 ଦିନ ହେଲା କଲବଲ କରୁଛି ବନ୍ୟା ପାଣି ବୋଲି ସୂଚନା ରହୁଛି, ଯାହାଫଳରେ ପିଲାମାନଙ୍କର ସ୍କୁଲ ବନ୍ଦ ହେଇଯାଇଛି। ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗତକାଲି ଥିଲା ନୂଆଖାଇ। ଏହି ଦିନ ନବାନ୍ନ ଭୋଜନ କରାଯାଇଥାଏ। ଢେଙ୍କାନାଳ ଜିଲ୍ଲା କାମାକ୍ଷା ନଗରର ମହିମାଗାଦିରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନିଆରା ଢଙ୍ଗରେ ପାଳିତ ହୋଇଛି ନୂଆଖାଇ ପର୍ବ। ସାଧୁସନ୍ଥ ଭକ୍ତ ଏକାଠି ବସି ନବାନ୍ନ ଖାଇ ପାଳିଛନ୍ତି ନୂଆଖାଇ।
ପରବର୍ତ୍ତୀ ଅପଡେଟ୍ ରହୁଛି, ରୋଗୀଙ୍କର ଜୀବନ ସହିତ ଖେଳାଯାଉଛି ଖେଳ, ବଜାରରେ ବୃଦ୍ଧି ପାଉଛି ନକଲି ଔଷଧ କାରବାର। ନିକଟରେ ଉତ୍ତରପ୍ରଦେଶ ଏସଟିଏଫ୍ ଓ ଡ୍ରଗ୍ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ 3.32 କୋଟି ଟଙ୍କାର ନକଲି ଔଷଧ ଜବତ କରାଯାଇଛି। ନକଲି ଔଷଧ ଏକ ପ୍ରକାରର ବିଷ, ଯାହା ଧୀରେ ଧୀରେ ଲୋକଙ୍କ ଜୀବନକୁ ଶେଷ କରିଦିଏ। ଅସଲି ଏବଂ ନକଲି ଔଷଧ ମଧ୍ୟରେ ପାର୍ଥକ୍ୟ ଚିହ୍ନିବା କଷ୍ଟକର, କିନ୍ତୁ ଯଦି ଟିକିଏ ସତର୍କତା ଅବଲମ୍ବନ କରାଯାଏ, ତେବେ ଏହାକୁ ସହଜରେ ଏଡ଼ାଇ ଦିଆଯାଇପାରିବ ବୋଲି ସୂଚନା ରହୁଛି। ପ୍ରକୃତ ଔଷଧର ପ୍ୟାକେଜିଂ ଭଲ ଗୁଣବତ୍ତାର ସହିତ ହୋଇଥାଏ। ନକଲି ଔଷଧରେ ପ୍ରାୟତଃ ଅସ୍ପଷ୍ଟ ପ୍ରିଣ୍ଟିଂ, ଢିଲା ପ୍ୟାକେଜିଂ ଥାଏ। ବିବରଣୀଗୁଡ଼ିକ ଅସଲି ଔଷଧରେ ସ୍ପଷ୍ଟ ଭାବରେ ମୁଦ୍ରିତ ହୋଇଥାଏ। ନକଲି ଔଷଧରେ ବ୍ୟାଚ୍ ନମ୍ବର କିଛି ଭିନ୍ନ ପ୍ରକାରର ରହିଥାଏ। ବର୍ତ୍ତମାନ ଅଧିକାଂଶ ଔଷଧ କମ୍ପାନୀ ପକ୍ଷରୁ QR code ପ୍ରଦାନ କରାଯାଉଛି। ସ୍କାନ୍ କରିବା ଦ୍ୱାରା ଔଷଧଟି ନକଲି ବା ଅସଲି ତାହା ସ୍ପଷ୍ଟ ହୋଇପାରିବ। ଅସଲି ଔଷଧର ରଙ୍ଗ ଓ ଆକୃତି ପ୍ରତ୍ୟେକ ସମାନ ରହିଥାଏ। ନକଲି ଔଷଧ ମଳିନ କିମ୍ବା ଅତ୍ୟଧିକ ଉଜ୍ଜଳ ଦେଖାଯାଏ। ଔଷଧର ଦାମ 10ରୁ 1000 ଟଙ୍କା। ଏହାର ବିଲ୍ ନିଅନ୍ତୁ। ଔଷଧ ଖାଇବା ପରେ ରୋଗ ଭଲ ନହେଲେ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ। ପରବର୍ତ୍ତୀ ଅପଡେଟ୍ ରହୁଛି, ଗୃହରକ୍ଷୀ ପଦବୀ ପାଇଁ ହେବାକୁ ଥିବା ପରୀକ୍ଷା ସ୍ଥଗିତ। 31 ତାରିଖରେ ପରୀକ୍ଷା ଅନୁଷ୍ଠିତ ହେବାକୁ ଥିଲା। 125ଟି ପଦବୀ ପାଇଁ ପରୀକ୍ଷା ହେବାର ଥିଲା। ପ୍ରତିକୂଳ ପାଗ ପରିସ୍ଥିତି ଓ ପ୍ରାର୍ଥୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଏନେଇ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ପରୀକ୍ଷା ସ୍ଥଗିତ ରହିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଏସ୍ଏନ୍ଏଲ୍ 1 ଟଙ୍କାରେ 30 ଦିନର ବୈଧତା ଯୋଜନା 3 ଦିନ ପରେ 31 ଅଗଷ୍ଟରେ ଶେଷ ହେଉଛି। କମ୍ପାନୀ ଏ ପ୍ଲାନ୍ରେ 30 ଦିନର ବୈଧତା ସହିତ ଅସୀମିତ କଲିଂ, ଦୈନିକ 2 ଜିବିର ଡାଟା, ମାଗଣା ଏସ୍ଏମ୍ଏସ୍ ଭଳି ସୁବିଧା ପ୍ରଦାନ କରୁଥିଲା। କମ୍ପାନୀ ଯୋଜନାକୁ ଏକ ଆଜାଦି ଅଫର ଭାବେ ଲଞ୍ଚ କରିଥିଲା, ଯେଉଁଥିରେ ମାତ୍ର 1 ଟଙ୍କାରେ ଉପଭୋକ୍ତାଙ୍କୁ ଅନେକ ସୁବିଧା ପ୍ରଦାନ କରାଯାଉଥିଲା। କିନ୍ତୁ ଏହି ସେବା ଅଗଷ୍ଟ 31 ପରେ ବନ୍ଦ ହେଇଯିବ ବୋଲି ତଥ୍ୟ ରହୁଛି। ଯେଉଁମାନେ ନୂଆ ସିମ୍ କିଣିବେ 31 ଅଗଷ୍ଟ ଭିତରେ, ସେମାନେ ଫାଇଦା ପାଇବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଏବେ ମହିଳାମାନଙ୍କର ବଲେ ବଲେ, ଆସିଲା ଲାଡୋ ଲକ୍ଷ୍ମୀ ଯୋଜନା। ଘରର ଲକ୍ଷ୍ମୀଙ୍କୁ ମଜବୁତ କରିବ ଏ ଯୋଜନା। ଫଳରେ ସେପ୍ଟେମ୍ବର 25ରୁ ମହିଳାମାନେ ପାଇବେ 2100 ଟଙ୍କା। ଏହି ଯୋଜନା ହରିୟାଣାରେ ଲାଗୁ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 94,050 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,02,600 ଟଙ୍କା ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସେପ୍ଟେମ୍ବର 7ରେ ଲାଗୁଛି ବର୍ଷର ଦ୍ୱିତୀୟ ବା ଶେଷ ଚନ୍ଦ୍ରଗ୍ରହଣ। ଏହି ଚନ୍ଦ୍ରଗ୍ରହଣ 7 ସେପ୍ଟେମ୍ବର ରବିବାର ରାତି 9ଟା 58 ମିନିଟରୁ ଆରମ୍ଭ ହୋଇ ରାତି 1ଟା 26 ମିନିଟରେ ଶେଷ ହେବ। ଜ୍ୟୋତିର୍ବିଦଙ୍କ ମତ ଅନୁସାରେ 7 ସେପ୍ଟେମ୍ବରକୁ ଦେଖାଯିବାକୁ ଥିବା ଏ ଚନ୍ଦ୍ରଗ୍ରହଣ ଲାଲ ରଙ୍ଗର ହେବ, ଯାହାକୁ ବ୍ଲଡ ମୁନ୍ ବୋଲି କୁହାଯିବ। ତ ଅନେକ ବର୍ଷକୁ ଥରେ ଏଭଳି ଚନ୍ଦ୍ରଗ୍ରହଣ ଦେଖାଯାଏ। ତ 7 ସେପ୍ଟେମ୍ବରରେ 12ଟା 57 ମିନିଟରେ ପାକ ତ୍ୟାଗ ସମୟ ଆରମ୍ଭ ହେବ। ଏହି ସମୟରେ ସମସ୍ତ ଶୁଭ କାର୍ଯ୍ୟ କରିବାକୁ ବାରଣ କରାଯାଏ ବୋଲି ସୂଚନା ରହୁଛି। ଏହି ଚନ୍ଦ୍ରଗ୍ରହଣ ଭାରତ ସହିତ ଏସିଆ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଆମେରିକା ଭଳି ସ୍ଥାନରେ ଦେଖାଯିବ ବୋଲି ତଥ୍ୟ ରହୁଛି। ଗ୍ରହଣ ସ୍ପର୍ଶ ସମୟ ରାତି 9ଟା 58 ମିନିଟ ଆଉ ରାତି 1:26ରେ ଶେଷ ହେବ। ତ ଗ୍ରହଣର ପାକତ୍ୟାଗ ସମୟ 9 ଘଣ୍ଟା ପୂର୍ବରୁ ଲାଗୁ ହେବ, ଅର୍ଥାତ୍ 12ଟା 57 ମିନିଟରୁ ଲାଗୁ ହେବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ସିଏମ୍ କିଷାନ ଯୋଜନାରେ ନୂଆଖାଇ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମସ୍ତ ଚାଷୀ ଭାଇମାନଙ୍କୁ ଟଙ୍କା ପ୍ରଦାନ କରିଛନ୍ତି। ଭୂମିହୀନକୁ ଛାଡ଼ିକି ବାକି ଚାଷୀଙ୍କୁ ଏହି ଟଙ୍କା ପ୍ରଦାନ କରାଯାଇଛି ଆଉ ସମସ୍ତ ଚାଷୀଙ୍କୁ 2000 ଟଙ୍କା ଲେଖାଏଁ ମିଳିଛି। ତ ବହୁତ ସାରା ଚାଷୀଙ୍କ ଆକାଉଣ୍ଟରେ ଏହି ପଇସା ଆସି ସାରିଲାଣି, କିନ୍ତୁ ଏବେ ବି ବହୁତ ସାରା ଚାଷୀଙ୍କ ଆକାଉଣ୍ଟରେ ଏହି ପଇସା ଆସିନି। ତ ନ ଆସିବାର କାରଣ କ'ଣ, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, ସରକାର କହିଥିଲେ ଯେ ଯେଉଁମାନେ eKYC ନ କରିବେ, ସେମାନଙ୍କର ଆକାଉଣ୍ଟକୁ ପଇସା ଯିବନି। ତା ସହିତ ଯେଉଁମାନେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ ମଧ୍ୟ ଆପଣଙ୍କ ଆକାଉଣ୍ଟକୁ ପଇସା ଯିବନି। ଆଉ ଜମି ଜମା ରେକର୍ଡ ବି ଆପଣଙ୍କୁ ଡିପୋଜିଟ୍ କରିବା ପାଇଁ ପଡ଼ିବ। ତ ଯେଉଁମାନେ ତିନିଟା କାମ କରିନାହାନ୍ତି, ତାହେଲେ ଆପଣଙ୍କ ଆକାଉଣ୍ଟକୁ ପଇସା ହୁଏତ ଆସିନପାରେ। ପୁଣି ସବୁକିଛି ଠିକ୍ କଲେ ଆଗାମୀ ଦିନରେ ଆପଣଙ୍କୁ ପଇସାଟି ଆସିବ। କିନ୍ତୁ ଯଦି ଆପଣଙ୍କର ସବୁକିଛି ଠିକ୍ଠାକ୍ ଅଛି, ତଥାପି ପଇସା ଆସିନାହିଁ, ତ ବର୍ତ୍ତମାନ ନୂଆଖାଇ ପାଇଁ ବ୍ୟାଙ୍କ ଛୁଟି ରହିଛି, ବହୁତ ସାରା ଛୁଟି ରହିଛି। ତେଣୁ ସୋମବାର ପର୍ଯ୍ୟନ୍ତ ଆପଣମାନେ ନିହାତି ଭାବେ ଅପେକ୍ଷା କରନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ଥରେ ସୁଭଦ୍ରା ଯୋଜନାର ଦ୍ୱିତୀୟ ଏବଂ ତୃତୀୟ କିସ୍ତି ଟଙ୍କା ଏକାବେଳକେ ମିଳିବ। ବହୁତ ସାରା ମହିଳା ଯେଉଁମାନଙ୍କୁ ବର୍ତ୍ତମାନ ଟଙ୍କା ମିଳିନାହିଁ ଆଉ ଭୁଲ ଭଟକା ଯୋଗୁଁ ସେମାନଙ୍କର ନାଁକୁ କାଟି ଦିଆଯାଇଛି, ସେମାନଙ୍କର ବର୍ତ୍ତମାନ ସର୍ଭେ ଚାଲିଛି।
ଆଶା କରାଯାଉଛି ଦଶହରା ଉତ୍ସବ ଭିତରେ ସେମାନଙ୍କୁ ଦୁଇଟି କିସ୍ତି ଏକାବେଳକେ ମିଳିପାରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ସିଏମ୍ କିଷାନ ଯୋଜନାରେ ବହୁତ ସାରା ଚାଷୀ ଭାଇମାନଙ୍କୁ ପଇସା ମିଳିନାହିଁ। ସେମାନଙ୍କର ଲେଖା ହେଇଛି ଇନସଫିସିଏଣ୍ଟ ଡକୁମେଣ୍ଟ, ସେମାନଙ୍କର କିଛି ଡକୁମେଣ୍ଟ ଜମା ହେଇନି, ଯାହାଫଳରେ ପଇସା ଆସିନାହିଁ। ଆଉ ସେମାନଙ୍କୁ ଆଉ ଥରେ ରେଜିଷ୍ଟର ପାଇଁ କୁହାଯାଉଛି। ତା ଦେହରୁ ବହୁତ ସାରା ଚାଷୀ ଭାଇମାନଙ୍କୁ ଧୀରେ ଧୀରେ କରିକି ପଇସା ଆସିଛି ଆଉ ବହୁତ ସାରା ଚାଷୀ ଭାଇମାନଙ୍କୁ ପଇସା ମଧ୍ୟ ଆସିନାହିଁ ଦେଖିବା ପାଇଁ ମିଳିଛି। ତା ସହିତ ସବୁଠାରୁ ବଡ଼ ଖବର ରହୁଛି, ଭୂମିହୀନମାନଙ୍କୁ ପଇସାଟି ବିଲକୁଲ ମିଳିନାହିଁ। ଭୂମିହୀନମାନେ ଆଶା କରିଥିଲେ ସେମାନଙ୍କୁ 5000 ଟଙ୍କା ଲେଖାଏଁ ମିଳିବ, କିନ୍ତୁ ସେମାନଙ୍କୁ ଏଥିରେ ପଇସା ମିଳିନଥିବା ଦେଖାଯାଇଛି। କାରଣ ଭୂମିହୀନଙ୍କୁ 12,500 ଯେଉଁ ମିଳିଯାଉଛି ପ୍ରଥମେ, ତ ଯାହା ମିଳୁଛି ତାପରେ ଆଉ ଟଙ୍କାଟିଏ ବି ସରକାର ଦେଉନାହାନ୍ତି। କିନ୍ତୁ କ୍ଷୁଦ୍ର ନାମମାତ୍ର ଚାଷୀ ଭାଇମାନଙ୍କୁ ବାର୍ଷିକ ଦୁଇଟି କିସ୍ତିରେ 4000 ମିଳି ଚାଲିଛି। ତ ଯାହାଫଳରେ ଭୂମିହୀନ ଚାଷୀମାନେ ବର୍ତ୍ତମାନ ହଇରାଣ ହେଉଥିବା ଦେଖିବା ପାଇଁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ସୁଭଦ୍ରା ଯୋଜନାରେ ବର୍ତ୍ତମାନ ଆପଣମାନେ ଷ୍ଟାଟସ୍ ଚେକ୍ କରିପାରିବେ। ତ ପୂର୍ବରୁ ଯାହାକି ଚେକ୍ କରିପାରୁନଥିଲେ, ଯାହାଫଳରେ ଆପଣମାନେ ଜାଣିପାରୁନଥିଲେ ଯେ ଆପଣଙ୍କର ପଇସା ଆସିଛି କି ନାହିଁ, ଯଦି ଆପଣଙ୍କର ପଇସା ଆସିଛି କେବେ ଆସିଲା, କ'ଣ ଡିଟେଲ୍ସ ଜାଣିପାରୁନଥିଲେ, ଯଦି ନାଁ କଟୁଛି କ'ଣ ପାଇଁ କଟିଛି ଜାଣିପାରୁନଥିଲେ। କିନ୍ତୁ ବର୍ତ୍ତମାନ ଆପଣମାନେ ଷ୍ଟାଟସକୁ ଚେକ୍ କରନ୍ତୁ। ଯେଉଁ ମହିଳାମାନେ ଚେକ୍ କରିନାହାନ୍ତି, ବିଶେଷ କରି ଯେଉଁ ମହିଳାମାନେ ପଇସା ପାଇନାହାନ୍ତି ଦ୍ୱିତୀୟ କିସ୍ତି ଆଉ ତୃତୀୟ କିସ୍ତି, ସେମାନେ ଷ୍ଟାଟସଟି ଚେକ୍ କରନ୍ତୁ। କ'ଣ ସେଠି ଅପଡେଟ୍ ରହିଛି ଆପଣମାନେ ଜାଣିପାରିବେ ଯେ କ'ଣ ପାଇଁ ଆପଣଙ୍କର ନାଁଟି କାଟି ଦିଆଯାଇଛି। ଆଉ ଗଲା ଅଙ୍ଗନବାଡ଼ି କର୍ମୀ ଯେଉଁ ବୁଲିକି ବୁଲିକି ସର୍ଭେ କରିବେ, ଯାହାଫଳରେ ସେ ସର୍ଭେରେ ଯଦି ଯୋଗ୍ୟ ବିବେଚିତ ଆପଣମାନେ ହେଉଛନ୍ତି, ତାହେଲେ ଟଙ୍କା ମିଳିବ। କିନ୍ତୁ ଅଙ୍ଗନବାଡ଼ି କର୍ମୀମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ନିର୍ଦ୍ଦେଶ ମିଳିନଥିବା ଅଙ୍ଗନବାଡ଼ି କର୍ମୀ କହିଛନ୍ତି। ତ ବହୁତ ଶୀଘ୍ର ମେ ବି ସର୍ଭେ ଆରମ୍ଭ ହେବ, ଯାହାଫଳରେ ଦୁର୍ଗା ପୂଜା ଭିତରେ ଆପଣଙ୍କୁ ପଇସା ମିଳିବ ବୋଲି ଆଶା କରାଯାଉଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା, ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।